ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ପାଳଙ୍ଗ ଶାଗର ଭଜା ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ପାଳଙ୍ଗ ଶାଗ ନେଇଛି, ଯାହାକୁ କାଟିକି ଭଲସେ ଧୋଇକି ସଫା କରି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେବେ ଆଉ ୟାକୁ ଚୋପା ସହିତ ୟାକୁ ଛୋଟ ଛୋଟ କରିକି କାଟି ନେବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଛୋଟ କରି କାଟିବେ। 4ରୁ 5ଟା ଶୁଖିଲା ଲଙ୍କା, 5ରୁ 6 କୋଲା ରସୁଣ ନେବେ, ପତଳା କରି କାଟି ନେବେ। ଅଧ ଛୋଟ ଚାମଚ ପଞ୍ଚଫୁଟଣ, ଲୁଣ ଅଧ ଛୋଟ ଚାମଚ ଆଉ ରିଫାଇନ୍ ତେଲ ଦରକାର ଗୋଟେ ବଡ଼ ଚାମଚ। ପ୍ରଥମେ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ ଗୋଟେ ଚାମଚ ତେଲ ପକାଇବେ। ଆପଣ ଏଠି ସୋରିଷ ତେଲର ବି ୟୁଜ୍ କରିପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ରସୁଣ ପକାଇବେ ଆଉ ରସୁଣକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ପକାଇବେ ଆଉ ୟାକୁ 30 ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ପିଆଜ ପକାଇଦେବେ ଆଉ ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ତ ଏଠି ପିଆଜର କଲର୍ ଟିକେ ଚେଞ୍ଜ ହେଇଯାଇଛି, ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଥିରେ ବାଇଗଣକୁ ପକାଇଦେବେ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ, ଯାହାଦ୍ୱାରା ବାଇଗଣ ଟିକେ ଜଲ୍ଦି ସିଝିଯିବ। ତାପରେ ଲୁଣକୁ ମିକ୍ସ କରିଦେବେ। ଏବେ ବାଇଗଣକୁ କଭର କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ବାଇଗଣକୁ ସିଝିବା ଯାଇ ୟାକୁ କୁକ୍ କରିବେ। 2ରୁ 3 ମିନିଟ୍ ପରେ ୟାର କଭର ଖୋଲିକି ୟାକୁ ଥରେ ଚେକ୍ କରିନେବ, ନହେଲେ ବାଇଗଣ ତଳକୁ ଲାଗିକି ପୋଡ଼ିଯାଇପାରେ। ୟାକୁ ମିକ୍ସ କରିଦେବେ। ତାପରେ ପୁଣି ୟାକୁ କଭର କରିକି କୁକ୍ କରିବେ। 5ରୁ 6 ମିନିଟ୍ ପରେ ଦେଖିବା ବାଇଗଣ ଏଠି ସିଝି ଯାଇଛି। ତ ଏଠି ଭଲସେ କୁକ୍ ହେଇଯାଇଛି। ଏବେ ଏଥିରେ ଶାଗ ଆଡ଼୍ କରିବା। ତ ସବୁ ଶାଗକୁ ଏଇଠି ଆଡ଼୍ କରିଦେବେ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ। ଧ୍ୟାନ ରଖିବେ, ଲୁଣ ଫାଷ୍ଟ ବି ଆଡ଼୍ କରିଛୁ, ସେଥିପାଇଁ ହିସାବରେ ଲୁଣ ଦେବେ। ଆଉ ୟାକୁ କଭର କରିକି ଶାଗକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ତାପରେ ୟାକୁ ମିକ୍ସ କରିବା। ତ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ୟାକୁ କୁକ୍ କରିବେ। 2 ମିନିଟ୍ ପରେ ଏହାର କଭର କରିକି ଚେକ୍ କରିବା। ଏଠି ଆପଣ ଦେଖିପାରୁଥିବେ, ଶାଗ ଟିକେ ସଫ୍ଟ ହେଇଯାଇଛି। ଏବେ ୟାକୁ ଭଲସେ ମିକ୍ସ କରିଦେବେ। ଏବେ ୟାକୁ ପୁଣି ଥରେ କଭର କରିକି ଶାଗକୁ ପୁରାପୁରି ସିଝିବା ଯାଏଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। 5ରୁ 6 ମିନିଟ୍ ପରେ ଏଠି ଚେକ୍ କରିବେ, ଶାଗ ପୁରାପୁରି ସିଝି ଯାଇଛି। ଆଉ ଏ ଯେଉଁ ପାଣି ଦେଖୁଛନ୍ତି, ଏ ଶାଗରୁ ବାହାରିଛି। ଏଇ ପାଣିକୁ ପୁରାପୁରି ଶୁଖିବା ଯାଏଁ ୟାକୁ କୁକ୍ କରିବେ। ତ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ପାଣିକୁ ଶୁଖେଇ ନେବେ, ନହେଲେ ଶାଗ ବେଶୀ ସିଝିଯିବ। ତ ଶାଗକୁ ଏମିତି ସାଇଡ଼୍ କରିଦେବେ, ଯାହାଦ୍ୱାରା ଜଲ୍ଦି ପାଣି ଶୁଖିଯିବ। ହାଇ ଫ୍ଲେମ୍ ରଖିକି ପାଣିକୁ ଶୁଖେଇ ନେବେ। ତ ଏଠି ପାଣି ପୁରାପୁରି ଶୁଖିଯାଇଛି। ଏଠି ଶାଗ ଭଜା ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର କରିନେବେ। ଆପଣ ଏଇ ଶାଗ ଭଜାକୁ ପଖାଳ ସହିତ ନହେଲେ ପ୍ଲେନ୍ ଭାତ ସହିତ ଖାଇପାରିବେ। ଏହି ଶାଗ ଭଜା ଖାଇବାକୁ ଭାରି ଟେଷ୍ଟି ଲାଗିଥାଏ ଆଉ ୟାକୁ ବନେଇବା ବି ବହୁତ ଇଜି ଅଛି। ତ ଆପଣ ଏଇ ପ୍ରୋସେସ୍ରେ ପାଳଙ୍ଗ ଶାଗର ଭଜା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ